ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି କିଛି ନିଆରା ବା କିଛି ଅଲଗା ପ୍ରକାର। ତ ଆଜି ହେଉଛି ପବିତ୍ର ଅଶୋକାଷ୍ଟମୀ ବା ରୁକୁଣା ରଥଯାତ୍ରା, ଯେଉଁଟାକି ହେଉଛି ଓଡ଼ିଶାରେ, ପୁରା ଇଣ୍ଡିଆରେ ଗୋଟିଏ ଜାଗାରେ ଯେଉଁଠି ହୁଏ, ସେଟା ହେଉଛି ଆମ ଲିଙ୍ଗରାଜ ମନ୍ଦିର, ଓଡ଼ିଶାର ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ଓଲ୍ଡ ଟାଉନ୍ଟି। ଇଏ ଦେଖନ୍ତୁ ରୁକୁଣା ରଥ। ତ ଦେଖନ୍ତୁ କେତେ ଭିଡ଼ ଆଜି ହେଇଛି ରୁକୁଣା ରଥଯାତ୍ରା। ମୁଁ ବହୁତ ବର୍ଷ ପରେ ରଥଯାତ୍ରା ଦେଖୁଛି। ଦେଖନ୍ତୁ ରଥ ଏତେ ଭିଡ଼ ଯେ ରଥ ଉପରକୁ ଯାଇ ହେଉନଥିଲା। ତ ପାଖରେ ଦେଖନ୍ତୁ ଏଠି ଲଉଡ଼ି ନାଚ ହେଉଛି। ଆପଣମାନେ ବହୁତ ଦିନ ପରେ ନାଚ ଦେଖୁଥିବେ। ଦେଖନ୍ତୁ, ମୁଁ ତ ନିଜେ ବହୁତ ଦିନ ପରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଏଠି ଛୋଟ ଛୋଟ ବଡ଼ ଭାଇମାନେ, ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଲଉଡ଼ି ନାଚ କରୁଛନ୍ତି। ଆପଣମାନେ ଦେଖନ୍ତୁ ରୁକୁଣା ରଥଯାତ୍ରା, ଓଲ୍ଡ ଟାଉନ୍ ଭୁବନେଶ୍ୱର, ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା। ଏ ରଥର ନାଁ ହେଉଛି ରୁକୁଣା ରଥ। ଏଥିରେ ସ୍ୱୟଂ ଦେବୀ ଦୁର୍ଗା ମା, ଦୋଳ ଗୋବିନ୍ଦ, ପ୍ରଭୁ ନିଜେ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ଏଥିରେ ବିଜେ କରିଥାନ୍ତି, ଯିଏକି ପାଖରେ ଥିବା ତୀର୍ଥ ମନ୍ଦିରକୁ ଯାଆନ୍ତି। ଇଏ ହେଉଛି ବଡ଼ ଦାଣ୍ଡ ବା ରଥ ଦାଣ୍ଡ। ଦେଖନ୍ତୁ, ତାକୁ କୁହାଯାଏ ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଦାଣ୍ଡ। ସେଠି ଦେଖନ୍ତୁ ରଥ ଏବେ ବଢ଼େଇ ବାଙ୍କ ଛକରେ ରହିଛି, ଆଉ ବାଟରେ ରହିଛି। ତ କାଲି ହେଲେ ପୁଣି ରଥ ଗଡ଼ିବ। କାଲି ଯାଇ ମାଉସୀ ମନ୍ଦିରରେ ଯାଇ ପହଞ୍ଚିବ ବା ମାଉସୀ ମନ୍ଦିର ଯେଉଁଟା ରାମତୀର୍ଥ ମନ୍ଦିର। ଚାଲନ୍ତୁ ଆମେ ଯିବା ପ୍ରଭୁଙ୍କ ମାଉସୀ ଘର ବା ରାମତୀର୍ଥ, ଯେଉଁଠିକି ଭଗବାନ ନିଜେ ପ୍ରବେଶ କରିବେ। ଇଏ ହେଉଛି ସେଇ ଜାଗା ଯେଉଁଠି ଆସି ପ୍ରଭୁ ଲିଙ୍ଗରାଜ ସ୍ୱୟଂ ପହଞ୍ଚିବେ। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର, ରାମତୀର୍ଥ ମନ୍ଦିର। ଏଠି ଭଜନ ସମୟ ଚାଲିଛି। ଦେଖନ୍ତୁ, ଦେଖିବା, ଏଇ ଯେଉଁ ଜାଗା ଦେଖୁଛନ୍ତି ବା ଏଇ ଯେଉଁ ଘର ଦେଖୁଛନ୍ତି ବା ଏଇ ଯେଉଁ ବେଦୀ ଦେଖୁଛନ୍ତି, ଏଇଠି ପ୍ରଭୁ ଲିଙ୍ଗରାଜ ଏখানে 3 ଦିନ।